ରୋଗୀଙ୍କ ଚିକିତ୍ସା ପାଇଁ ଏକାଠି ହୋଇଛନ୍ତି ଯୁବକ। ଗାଁ ଗାଁ ବୁଲି ସଂଗ୍ରହ କରୁଛନ୍ତି ଅର୍ଥ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଝାରକୋଠା ଗାଁର ଇନ୍ଦ୍ରମଣି ମାଝୀ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ ଆବଶ୍ୟକ 12 ଲକ୍ଷ ଟଙ୍କା, କିନ୍ତୁ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ତେବେ ଇନ୍ଦ୍ରମଣିଙ୍କ ଚିକିତ୍ସା ପାଇଁ ଆଗେଇ ଆସିଛନ୍ତି ଗାଁର 40ରୁ ଅଧିକ ଯୁବକ। 10ରୁ ଅଧିକ ଗାଁ ବୁଲି ସଂଗ୍ରହ କରୁଛନ୍ତି ଟଙ୍କା। ସୋସିଆଲ ମିଡିଆରେ ମଧ୍ୟ ସହାୟତା ପାଇଁ ନିବେଦନ କରୁଛନ୍ତି। ଆଉ ଗାଁର ଯୁବକଙ୍କର ଏଭଳି କାର୍ଯ୍ୟ ପାଇଁ ସବୁଠି ପ୍ରଶଂସାର ସୁଅ ଛୁଟିଛି।
ଇନ୍ଦ୍ରମଣି ମାଝୀ ଜଣେ ଝାରକଟା ଗ୍ରାମର ଦିନ ମଜୁରିଆ ଅଟନ୍ତି। ଏଇ ଲୋକ ହରିନାମ କରିଲା ସମୟରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଗଲା, ଯାହାକି ତାଙ୍କୁ ଭୁବନେଶ୍ୱର ନେଇଗଲୁ। ଉତ୍କଳ ହସ୍ପିଟାଲ ସେ ଚିକିତ୍ସିତ ହୁଅନ୍ତି। ଚିକିତ୍ସା ବେଳେ ଡାକ୍ତର ତାଙ୍କୁ ବହୁତ ଟଙ୍କା, ଗୋଟେ ବ୍ରେନ୍ର ଅପରେସନ୍ ପାଇଁ 12.5 ଲକ୍ଷ ଟଙ୍କା ତାଙ୍କୁ କହିଛନ୍ତି। ବର୍ତ୍ତମାନ ଆମ ଗାଁର ଯୁବକ ପିଲାମାନେ ମିଶିକି ପ୍ରତି ଗାଁ ବୁଲି ବୁଲି ସେ 12,50,000 ଟଙ୍କା ଆମେ ଚେଷ୍ଟା ଜାରି ରଖିଛୁ, ତାଙ୍କୁ କରିକି ଦେବୁ ବୋଲି ଜାରି ରଖିଛୁ ଆଜି ପର୍ଯ୍ୟନ୍ତ।